ଚାଲିଛି ମନମାନି। ସେବା ବଦଳରେ ଲୋକଙ୍କ ଜୀବନ ସହ ଖେଳୁଛି ଖେଳ। କେବେ ଭାଙ୍ଗିବ ନିଦ, କେବେ ସଚେତନ ହେବେ ସରକାର? ରାଜ୍ୟରେ ଧୀରେ ଧୀରେ ବିଗୁଡୁଛି ସ୍ୱାସ୍ଥ୍ୟ ସେବା। କେଉଁଠି ପେଟରୁ ବାହାରୁଛି କପଡ଼ା ତ ଆଉ କେଉଁଠି ଆଇସିୟୁ ବେଡ୍‌ରୁ ଝୁଲୁଛନ୍ତି ରୋଗୀ। ନୂଆ ସରକାର ଆସିବା ପରେ ରାଜ୍ୟରେ ଯେଉଁଭଳି ଉନ୍ନତି ଓ ବିକାଶର କଥା ଚିନ୍ତା କରାଯାଉଥିଲା, ତାହା ଏବେ କେଉଁଠି ନା କେଉଁଠି ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ପାଖରେ ଯେଉଁଭଳି ସେବା ପହଞ୍ଚିବା କଥା, ତାହା ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। କୌଣସି ବେସରକାରୀ ନୁହେଁ, ବରଂ ଖୋଦ୍ ସରକାରୀ ମେଡିକାଲରେ ଦେଖିବାକୁ ମିଳିଛି ଅବହେଳାର ଚରମ ସୀମା। କେତେବେଳେ ରୋଗୀ ପେଟରେ ଅପରେସନ କଟନ ରହିଯାଉଛି ତ ଆଉ କେଉଁଠି ଆଇସିୟୁ ବେଡ୍‌ରୁ ରୋଗୀ ତଳକୁ ଖସି ଝୁଲି ରହିଥିବାର ଭିଡିଓ ଭାଇରାଲ ହେଉଛି। ନୂଆ ସରକାରରେ ଏଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି। ଲଗାତାର ଦୁଇ ଦୁଇଟି ଘଟଣା ଏବେ ରାଜ୍ୟ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଉଛି। କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ମେଡିସିନ ଆଇସିୟୁରେ ଜଣେ ମହିଳା ରୋଗୀ ବେଡ୍‌ରୁ ଖସି ପଡ଼ିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମହିଳା ଜଣକ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ବେଡ୍‌ରୁ ତଳକୁ ଖସି ଝୁଲି ରହି ଛଟପଟ ହେଉଥିଲେ। ମେଡିସିନ ବିଭାଗର ଏଚ୍ଓଡି ପ୍ରଫେସର ଡାକ୍ତର ସରୋଜ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏହି ଘଟଣାରେ 6 ଜଣ ନର୍ସିଂ ଷ୍ଟାଫଙ୍କୁ ଡ୍ୟୁଟିରୁ ହଟାଇ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି।
ନାଇଁ ତ, ଏଇଟା ବହୁତ ଦୁଃଖଦ ଘଟଣା। ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ସେ ସମୟରେ ସେଇ ସ୍ଲଟ୍ରେ ଯେଉଁମାନେ ଡ୍ୟୁଟିରେ ଥିଲେ, ଆଉ ଆଜି ଆମେ ତାର ଏନକ୍ୱାରି କରି, ପ୍ରାଇମେରୀ ଏନକ୍ୱାରି କରି ତାପରେ ଆକ୍ସନ୍ ନେଇଛୁ ଏବଂ ଆଗକୁ ମଧ୍ୟ ଆହୁରି ଗୋଟେ ଭଲ ଏନକ୍ୱାରି କରି ଆମେ ଆକ୍ସନ୍ ନେବୁ। ଗୋଟେ ଆଇସିୟୁରୁ ଷ୍ଟାଫ୍ ଚେଞ୍ଜ କରୁଛୁ। ନା, ଆମେ ପାଖାପାଖି କି ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ୟା ପରେ ଦେଖିବା କ'ଣ ଆକ୍ସନ୍ ହେଇପାରେ। ଆମେ ଗୋଟେ ବଡ଼ ଏନକ୍ୱାରି ବସିବ, ସେ ଏନକ୍ୱାରି ଯାହା ଡିସାଇଡ଼୍ କରାହେବ ସେଇଟା କରିବୁ, କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆକ୍ସନ୍ ଆମେ ନେବୁ। ଆପଣ ଚାକିରି ପାଇଲେ, କାମ କଲେ, ଆପଣ ଡ୍ୟୁଟି କାମ କରିବେ। ଆପଣ ଯଦି କାମ ନ କରିକି ଏମିତି ଅସୁବିଧା ହେବ, ଆମେ ତ ଆପଣ ହାତ ଧରି କାମ କରେଇ ପାରିବୁନି। ତେଣୁ ଯେଉଁମାନେ ଏମିତି ନେଗ୍ଲେକ୍ଟ କରିବେ, ତାଙ୍କ ଉପରେ ଏମିତି ଆକ୍ସନ୍ ନିଶ୍ଚୟ ଆମେ ଭବିଷ୍ୟତରେ ନେବୁ।
ଠିକ୍ ସେହିଭଳି ସମ୍ବଲପୁରରେ ମଧ୍ୟ ଏକ ଛାତି ଥରାଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ମହିଳାଙ୍କ ସିଜରିଆନ ଅପରେସନ ପରେ ତାଙ୍କ ପେଟରୁ ମଳଦ୍ୱାର ଦେଇ ଦୁଇଟି ସର୍ଜିକାଲ ଗଜ୍ କପଡ଼ା ବାହାରି ରହିଥିବା ଅଭିଯୋଗ ହୋଇଛି। ସସ୍ମିତା ବାଗ ନାମକ ଏହି ମହିଳା ଗତ ସେପ୍ଟେମ୍ବର 24ରେ ସନ୍ତାନ ଜନ୍ମ ଦେଇଥିଲେ, କିନ୍ତୁ ଅପରେସନର କିଛି ଦିନ ପରେ ପ୍ରବଳ ଯନ୍ତ୍ରଣା ଭୋଗିଥିଲେ। ଯନ୍ତ୍ରଣା ଏତେ ଅଧିକ ଥିଲା ଯେ ସେ ନିଜ ନବଜାତ ଶିଶୁକୁ କୋଳକୁ ନେଇପାରୁନଥିଲେ। ଶେଷରେ ତାଙ୍କ ମଳଦ୍ୱାର ଦେଇ ଦୁଇଟି ଗଜ୍ କପଡ଼ା ବାହାରିଥିଲା।
24 ସେପ୍ଟେମ୍ବରରେ ମୋର ସିଜରିଆନ୍ ଡେଲିଭରି ହେଇଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଦେଢ଼ ମାସ ତକ ମୋର ପେଟ ବ୍ୟଥା ନାଇଁ ହେଉଥାଇ, ଯେନ୍ତା ନର୍ମାଲ ସମସ୍ତେ ରହେସନ୍ ସେନ୍ତା ହିଁ ଥିଲା। ଦେଢ଼ ମାସ ପରେ ମୋର ପେଟ ବଥାଟା ଷ୍ଟାର୍ଟ ହେଲା। ପେଟ ବଥା ଯେନ୍ ଷ୍ଟାର୍ଟ ହେଲା, ସେଟା ମୁଇଁ ଆସିଲି ଏନିକେ ଗାଇନିକ୍ ଡକ୍ଟରଙ୍କୁ ଦେଖାବାର୍କେ। ଗାଇନିକ୍ ଡକ୍ଟର ଦେଖିଲେ, କହିଲେ କି ତମର ଷ୍ଟିଚ୍ ବଗେରା ସବୁ ଠିକ୍ ଅଛେ ଆଉ ତମେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ମୋତେ ପନସାରୀ ନିକେ ରେଫର୍ କଲେ। ମୁଇଁ ସେନୁ ଯାଇକରି ଆସିଲି, ରିପୋର୍ଟ ବଗେରା ନେଇକରି ଦେଖାଲି। ସେମାନେ କହିଲେ ଏଥି ଆମର କିଛି ଇନଭଲ୍ଭ ନାଇଁନ, କିଛି ବାହାରି ନାଇଁ, ତମେ ସର୍ଜରୀ ଡକ୍ଟରଙ୍କୁ ଦେଖାଅ। ସର୍ଜରୀ ଡକ୍ଟରଙ୍କୁ ମୁଇଁ ଯେତେବେଲେ ଦେଖାଲି, ସର୍ଜରୀ ଡକ୍ଟର କହିଲେ କି ସିଟି ସ୍କାନ୍ ଗୋଟେ କରାଅ। ସିଟି ସ୍କାନ୍ଟା ମୁଇଁ ହେଡ଼କ୍ୱାର୍ଟର ହସ୍ପିଟାଲରେ କରାଲି। ସିଟି ସ୍କାନ୍ କରାଲା ପରେ ରିପୋର୍ଟଟା ଯେନ୍ ଆସିଲା, ସର୍ଜରୀ ଡକ୍ଟରଙ୍କର ନ ଭେଟ ହେଇ ନାଇଁ ପାରିଲି, ଡକ୍ଟର ଥାଇ ନାଇଁ। ଯେତେ ଥର ବି ହେଇଛେ, ପେଟ ପେନ୍ ଏତେ ପେନଫୁଲ୍ ଥିଲା ଯେ କି ମୁଇଁ ସଞ୍ଜୀବନୀ ନର୍ସିଂ ହୋମ୍କେ ଗଲି। ସେନୁ ପଞ୍ଚାନନ ନାୟକ ସାର୍ଙ୍କୁ ଦେଖାଲି। ସେମାନେ ଚେକ୍ କଲେ, ସେମାନେ କହିଲେ ୟୁରିନ୍ ଇନଫେକ୍ସନ୍ ଅଛେ। ୟୁରିନ୍ ଇନଫେକ୍ସନ୍ ଅଛେ କହିଲେ। ୟୁରିନ୍ ଇନଫେକ୍ସନ୍ ଲାଗି ମୋତେ 10ଟା ଇଞ୍ଜେକ୍ସନ୍ ଦେଲେ। ସେଟା ମାନେ ଲଗାଲି, ଫିର୍ ବି ନାଇଁ ଛାଡ଼ଲା। ସାର୍ ମୋତେ ଫିର୍ 20ଟା ଇଞ୍ଜେକ୍ସନ୍ ରିଫର୍ କଲେ, ସେଟା ବି ଲଗାଲି, ସେଟା ନାଇଁ ଛାଡ଼ଲା ପରେ ଗୋଟେ ଆମର ଜାନ ପହଚାନର ଡକ୍ଟର ଥିଲେ, ତାଙ୍କ ନିକେ ଗଲି। ସେମାନେ ମୋତେ ୟୁରିନ୍ କଲଚର୍ର ଟେଷ୍ଟ କରବାର୍କେ କହିଲେ। ସେଟା କରଲା ପରେ ମୋର ୟୁରିନ୍ ଇନଫେକ୍ସନ୍ ଟିକେ ବେଶୀ ଥିଲା। ମେରୋପେନମ୍ର ଇଞ୍ଜେକ୍ସନ୍ ମୋତେ ସେମାନେ ରେଫର୍ କଲେ। ସେଟା ଲଗେଇ ସାରିଲା ପରେ ଟିକେ ଦରଦ କମିଥିଲା। କମଲା ପରେ ଫିର୍ ଷ୍ଟାର୍ଟ ହେଲା ଦରଦ, ହେନ୍ତି କଣ୍ଟିନ୍ୟୁ ରହେ। ମୁଇଁ ଛୁଆକେ ଫିଡ଼ିଂ କରି ନାଇଁ ପାରୁଥାଇ, ଛୁଆକେ ହାତେ ଧରି ନାଇଁ ପାରୁଥାଇ, ମାନେ କେନ୍ସି ଜିନିଷ୍ ମୁଇଁ ଖଟୁ ଉଠି ବି ନାଇଁ ପାରୁଥାଇ, ଏତେ ପେନଫୁଲ୍ ଥିଲା ଯେ। ଦିନେ ମୁଇଁ ଲାଟ୍ରିନ୍ ଗଲି ଝାଡ଼ା ଯିବାର୍ ଲାଗି। ଝାଡ଼ା ଗଲା ବେଲେ ମୋତେ ବହୁତ ଦରଦ ହେଲା ଆଉ ଝାଡ଼ା ବାଟୁ ଗଜ କପଡ଼ା ଗୋଟେ ବାହାରିଲା, ଯେନ୍ ଗଜ କପଡ଼ାକେ ମୁଇଁ ଧରିକରି ହସ୍ପିଟାଲକେ ଆସିଲି। ହସ୍ପିଟାଲ ବାଲେ କହିଲେ କି ଏଇଟା ଆମେ ନାଇଁ ଛାଡ଼ି ପେଟରେ, ଆମେ ଏଇଟା ଛାଡ଼ି ନାଇଁ। ସେମାନେ ଟିକେ ମୋର୍ ସାଙ୍ଗେ ମିସବିହେଭ୍ରେ ବି କଥା ଲାଗଲେ, ମୋ ଶାଶୁ ସାଙ୍ଗେ ମିସବିହେଭ୍ରେ ଟିକେ କଥା ହେଲେ, ତମେ ମରି ନାଇଁ ଯାଇ, ତମେ ବଞ୍ଚିଛ, ଏନ୍ତା ସେନ୍ତା ବୋଲିକରି ବହୁତ ସାରା ମିସବିହେଭ୍ରେ ସେମାନେ ଟିକେ କଥା ହେଲେ ଆମର୍ ସାଙ୍ଗେ।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଡାକ୍ତରମାନେ ନିଜ ଦୋଷକୁ ସ୍ୱୀକାର କରିବା ପରିବର୍ତ୍ତେ ତାଙ୍କୁ ଓଲଟ ଅପମାନିତ କରିଥିଲେ। ଏପରିକି ତୁମେ କପଡ଼ା ଖାଇ ଦେଇଥିବ ବୋଲି ଡାକ୍ତର କହିଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୁଇଟି ଯାକ ଘଟଣା ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ସୁରକ୍ଷା ଓ ଡାକ୍ତରୀ ପ୍ରୋଟୋକଲକୁ ନେଇ ବଡ଼ ପ୍ରଶ୍ନବାଚୀ ଲଗାଇଛି। ସମ୍ବଲପୁର ସିଡିଏମ୍ଓ ଏହାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଥିବା ବେଳେ ପୀଡ଼ିତାଙ୍କୁ ଅଧିକ ପରୀକ୍ଷା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଜନସାଧାରଣ ଏବେ ପ୍ରଶ୍ନ କରୁଛନ୍ତି, ଯଦି ବଡ଼ ବଡ଼ ସରକାରୀ ମେଡିକାଲରେ ରୋଗୀ ସୁରକ୍ଷିତ ନୁହନ୍ତି, ତେବେ ଗରିବ ଲୋକେ ଯିବେ କୁଆଡ଼େ? ତଦନ୍ତ ରିପୋର୍ଟ ପରେ ସରକାର କି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଆଗକୁ ଏଭଳି ଘଟଣାକୁ ନେଇ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ମେଡିକାଲ ପ୍ରଶାସନ କେତେ ତତ୍ପର ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।